ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆଜିର ଡେଟ୍ରେ ଆମକୁ ଯାହା ବି ଜାଣିବାର ଥାଏ, କ'ଣ କରୁ? ଠିକ୍ ଭାବିଲେ। ସେଥିପାଇଁ ଆମେ ହଜାରେ ବହି ନ ଖୋଜି ସିଧା ସିଧା ଗୁଗୁଲ କରୁ। ଜଣେ ବ୍ୟକ୍ତିକୁ କିଛି ବି ଜାଣିବାର ଥିଲେ ସେ ଗୋଟିଏ ସେକେଣ୍ଡରେ ଗୁଗୁଲ କରନ୍ତି। କେତେବେଳେ କେଉଁଠି ବି ଆପଣ ସବୁ ସମସ୍ୟାର ସମାଧାନ ପାଇଁ ଗୁଗୁଲ ଆବଶ୍ୟକ କରନ୍ତି। ହେଲେ କେବେ ଭାବିଛନ୍ତି, ଆପଣ ସବୁ ଜିନିଷ ଗୁଗୁଲରେ ସର୍ଚ୍ଚ କରିପାରିବେ ନାହିଁ? ସର୍ଚ୍ଚ କରିବା ସମୟରେ ଟିକିଏ ସାବଧାନ ହେବାକୁ ପଡ଼ିବ, କାରଣ ଗୁଗୁଲ କେବଳ ଆପଣଙ୍କ ସମସ୍ୟାର ସମାଧାନ କରେ ନାହିଁ, ବରଂ ଆପଣଙ୍କୁ ମନିଟର ବି କରେ। ଏମିତି କିଛି ଜିନିଷ ରହିଛି ଯାହାକୁ ଆପଣ ଗୁଗୁଲରେ ସର୍ଚ୍ଚ କରିବା ଦ୍ୱାରା ସମସ୍ୟାରେ ପଡ଼ିପାରନ୍ତି। ତେବେ କ'ଣ ସେହିସବୁ ଜିନିଷ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ଗୁଗୁଲ ହେଉଛି ଆମର ଷଷ୍ଠ ଇନ୍ଦ୍ରିୟ, ଆମ teacher, manager, friend, philosopher, guide, ସବୁକିଛି। ପ୍ରଥମେ ଲୋକେ ଯେଉଁ କଥା ପାଇଁ ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ସମୟ ନେଉଥିଲେ, ତାକୁ ସବୁ ଗୁଗୁଲ ମାତ୍ର ଗୋଟିଏ କ୍ଲିକ୍ରେ କରିଦେଉଛି। ଅଫିସରେ, କ୍ଲାସରେ, ବିଛଣାରେ, ବାଥରୁମରେ, କେଉଁଠି ବି ପାଖରେ ଫୋନ୍ ଥିଲେ ଫୋନ୍ ଭିତରେ ଗୁଗୁଲ ସବୁବେଳେ ଆମ ପାଖରେ ଥାଏ। ଯେଉଁଠି ଚାହିଁଲେ ସେଇଠି ଗୁଗୁଲ କରି ଆମେ ସବୁ ପ୍ରଶ୍ନର ଉତ୍ତର ପାଉ। ତେବେ କିଛି ଜିନିଷ ଏମିତି ଅଛି ଯାହାକୁ ସର୍ଚ୍ଚ କରିବା ଅପରାଧ ଅଟେ। ଯଦି ସର୍ଚ୍ଚ କରିବେ, ଗୁଗୁଲ ଜବାବ ଦେବ, ମାତ୍ର ନ କରିବାଟା ହିଁ ଆପଣଙ୍କ ପାଇଁ ଭଲ। ପ୍ରଥମଟି ହେଲା ଗର୍ଭପାତ କେମିତି କରାଯାଏ। ଆଜିର ସମୟରେ ଏହା ହେଉଛି ବହୁତ ସେନ୍ସିଟିଭ୍ ଇସ୍ୟୁ। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ପେଟରେ ଥିବା ଶିଶୁର ଲିଙ୍ଗ ମଧ୍ୟ ଜାଣିବାକୁ ଚାହାନ୍ତି, ଆଉ ଯଦି ଝିଅ ଜଣାପଡ଼େ ତେବେ ଗର୍ଭପାତ କରାନ୍ତି, ଯାହା ବହୁତ ବଡ଼ ଅପରାଧ। ସେଥିପାଇଁ ସମସ୍ତେ ଗୁଗୁଲରେ ଏହାକୁ ସର୍ଚ୍ଚ କରନ୍ତି, ମାତ୍ର ଆପଣଙ୍କୁ ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଗୁଗୁଲରେ ମିଳିବ ନାହିଁ। ଏହାପରେ ଆସିବ pressure cooker bomb plus backpack. 2013 ମସିହାରେ ଜଣେ ବ୍ୟକ୍ତି ପ୍ରେସର କୁକର ବମ୍ ସହିତ ବ୍ୟାକପ୍ୟାକ୍ ଏକା ସାଙ୍ଗରେ ସର୍ଚ୍ଚ କରିଥିଲେ। ତେବେ ଏହା ପଛରେ ବିଶେଷ କିଛି କାରଣ ନଥିଲା, ବାସ୍ ନିଜ ଇଚ୍ଛା ପାଇଁ ସେ ଏମିତି ସର୍ଚ୍ଚ କରିଥିଲେ। ହେଲେ ତାଙ୍କର ଏହି ଇଚ୍ଛା ଦୁଆର ମୁହଁରେ ପୋଲିସ ଆଣି ଛିଡ଼ା କରିଦେଲା। ପୋଲିସକୁ ଲାଗିଥିଲା ଏହି ବ୍ୟକ୍ତି ଜଣକ ଟେରୋରିଷ୍ଟ ବୋଲି, କାରଣ ଏମିତି ଜିନିଷକୁ ଲୋକେ କୋଡୱାର୍ଡରେ ବ୍ୟବହାର କରନ୍ତି। Child birth. କିଛି ଲୋକ ଏମିତି ଅଛନ୍ତି ଯେ ଗୁଗୁଲରେ ପିଲା କେମିତି ଜନ୍ମ ହୁଏ ତାକୁ ସର୍ଚ୍ଚ କରନ୍ତି। ଆଉ ଯଦି ଆପଣ ଏମିତି କରନ୍ତି, ତେବେ ପରେ ଭାବିବେ, ଯଦି ମୁଁ ସର୍ଚ୍ଚ କରିନଥାନ୍ତି ହୁଏତ ଭଲ ହୋଇଥାନ୍ତା। କାରଣ ଯେଉଁ ମହିଳା ଗର୍ଭବତୀ ସମୟରେ ଚାଇଲ୍ଡ ବାର୍ଥକୁ ଗୁଗୁଲ କରନ୍ତି, ସେମାନଙ୍କର ମାନସିକ ସ୍ଥିତି ବିଗିଡ଼ିଯାଏ, ଏମିତିକି ସେମାନେ ପ୍ୟାନିକ୍ ବି ହୋଇଯାଆନ୍ତି। ଏହି କଥା ଏକ ଗବେଷଣାରୁ ଜଣାପଡ଼ିଛି। ସେଥିପାଇଁ ଏଭଳି ଜିନିଷ କେବେ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ କିମ୍ବା ଗର୍ଭବତୀ ମହିଳାଙ୍କୁ ସର୍ଚ୍ଚ କରିବାକୁ ବି ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।